10ରୁ 10 ନିଶ୍ଚିତ ଦେବା, ନଦେଲେ କୁଣ୍ଠାବୋଧ କରିହେବନି।
ରିଏଲିଟି। କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ତିନିଟା ଯାକ।
ଆଜ୍ଞା?
ତିନିଟା ଯାକ ଭଲ ହେଇଛି।
ଲାଗିଲା। କ'ଣ ସିନେମା ନାଁ ଟିକେ ମୋତେ କହିଲେ।
ବହୁତ ବଢ଼ିଆ ହେଇଛି। ତ୍ରିକନ୍ୟା ବହୁତ ବଢ଼ିଆ ହେଇଛି, ମାନେ ତିନିଟା ଷ୍ଟୋରି ନେଇକି ଆନ୍ଥୋଲୋଜି ମୁଭିଟା ତ ବହୁତ ବଢ଼ିଆ ହେଇଛି। ଆଉ ସବୁଠୁ ବଢ଼ିଆ ଲାଗିଲା ମୋତେ ୟାର ଟୁଇଷ୍ଟ ଗୁଡ଼ା।
ଆଚ୍ଛା, ଆପଣଙ୍କ ପାଖରେ ବି ଜଣେ କନ୍ୟା ଅଛନ୍ତି?
ବିଲକୁଲ।
କେମିତି ଫିଲ୍ମକୁ କେତେ ମାର୍କ ଦେବେ 10?
10ରୁ ମୁଁ କହିବି 9.5, କାରଣ ଫାଷ୍ଟ ଷ୍ଟୋରିଟେ ଯେଉଁ ରୋବୋଟ ଭୂମିକା କରିଛନ୍ତି, ସେ ଟିକେ ମୋତେ ଲାଗିଲା ଆଉ ଟିକେ ଭଲ ହେଇପାରିଥାନ୍ତା। ଅଦରୱାଇଜ୍ ସବୁ ବହୁତ ବଢ଼ିଆ।
କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ସବୁଠୁ ବଢ଼ିଆ ଲାଗିଲା, ମାନେ ଏମିତି କିଛି କହିହେବନି, ସମସ୍ତଙ୍କ ଆକ୍ଟିଂ ବହୁତ ବଢ଼ିଆ। ବର୍ଷା ମ୍ୟାଡ଼ାମଙ୍କ ଆକ୍ଟିଂ ବହୁତ ବଢ଼ିଆ, ଆଉ ମନୋଜ ଦା ତ ମାନେ ଏକ ନମ୍ବର।
କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ବର୍ଷା ମ୍ୟାଡ଼ାମଙ୍କର ଆକ୍ଚୁଆଲି।
ଆଉ ଟିକେ ଆଗକୁ ଷ୍ଟୋରି ଯାଇଥାନ୍ତା ନା ନାଇଁ ପାର୍ଟ 2?
ନା, ଠିକ୍ ଅଛି। ଷ୍ଟୋରି ଯେତିକିରେ କଟ୍ କରାହେଇଛି ବହୁତ ବଢ଼ିଆ, କାରଣ ଲୋକଙ୍କର ମାନେ ଲୋକ ଗୋଟେ କୋଶ୍ଚିନ୍ ପଚରା ହେଇଛି ଯେ ମାନେ ସେମାନେ କ'ଣ ଭାବୁଛନ୍ତି, ତାପରେ ଯେଉଁ ଟୁଇଷ୍ଟରେ ନେଇକି ଛାଡ଼ିଛନ୍ତି, ତାପରେ ଆମର ଥିଙ୍କିଂ କ'ଣ, ସେଇଟା ମସ୍ତ ଅଛି।
ଖୁବ୍ ଭଲ ଲାଗିଲା ମଝିଟା, କିନ୍ତୁ ଖୁବ୍ ଭଲ ଲାଗିଲା।
ତ୍ରିକନ୍ୟା ଅଛନ୍ତି, ବର୍ତ୍ତମାନ କାହା ଆକ୍ଟିଂଟା ଆପଣଙ୍କୁ ଅଧିକ ଭଲ ଲାଗିଲା?
ଏଇ ମଝିଟା।
ମଝି ଅଛି, ତା acting ଭଲ ଲାଗିଲା।
ମଝିଟା ଭଲ ଲାଗିଲା।
1ରୁ 10 ଭିତରେ କେତେ ମାର୍କ ଦେବେ?
ମଝିଟା ପାଇଁକି 9 ଦେବି।
ସାର୍, ଫିଲ୍ମ କେମିତି ଲାଗିଲା?
ମ୍ୟାଡ଼ାମକୁ ପଚାରନ୍ତୁ, ମ୍ୟାଡ଼ାମ କହିବେ।
ଭଲ ଥିଲା, ନ୍ୟୁ କନସେପ୍ଟ ଅଛି, ହଁ, ବହୁତ ଭଲ ଅଛି।
ସିନେମାର ନାଁ ଟିକେ କହିଲେ।
କନ୍ୟା, ତ୍ରିକନ୍ୟା, I think Trikanya.
ପ୍ରତୀକ୍ଷା ପରେ ତ୍ରିକନ୍ୟା। ତ ଏଇ ପ୍ରଡକ୍ସନ ହାଉସ୍, ଏଇ ଯୋଉ ସିନେମାଟି ଦେଖିଲେ, କୋଉ ପଏଣ୍ଟ ଆପଣଙ୍କୁ ଟିକେ ଖଟକା ଲାଗିଲା?
ଖଟକା କିଛି ନୁହଁ, ନ୍ୟୁ ଟ୍ରାଏ କରିଛନ୍ତି ତ ଲୋକମାନେ ବି ଆକୁ ଆପ୍ରିସିଏଟ୍ କରିବା କଥା, because ମୁଁ ଦେଖିଲି ବହୁତ କମ୍ ଲୋକ ଆସିଛନ୍ତି। ଓଡ଼ିଆ ମୁଭିକୁ ଲୋକ ଆପ୍ରିସିଏଟ୍ କରିବା କଥା। ମାନେ ଭୁଲ ତ ସବୁଠି ଥାଏ, ହିନ୍ଦୀରେ କ'ଣ ଖଟକା ନଥାଏ କି? But we should appreciate our Odia cinemas. ତ ତେଣୁକରି ମୋତେ ଭଲ ଲାଗିଲା।
କାହାର ଆକ୍ଟିଂକୁ ଆପଣ?
ସେକେଣ୍ଡ ଷ୍ଟୋରିଟା, ଶ୍ରଦ୍ଧାଞ୍ଜଳି ପଟ୍ଟନାୟକ I think, Shraddhanjali Panda I think. ମୁଁ ତାଙ୍କ ଆକ୍ଟିଂଟା ବହୁତ ଭଲ ଲାଗିଲା ମୋତେ, ସେକେଣ୍ଡ ହିରୋଇନ୍ ଥିଲେ।
ହଁ, ଭଲ ଲାଗିଲା, ଭଲ ଲାଗିଲା।
କୋଉ କନ୍ୟାଟି ଆପଣଙ୍କୁ ବେଶୀ ଭଲ ଲାଗିଲା?
ସବୁଗୁଡ଼ା ତ କିଛି କିଛି ପାର୍ଟ ଥିଲା, ସବୁଗୁଡ଼ା ଭଲ ଲାଗିଲା କିଛି କିଛି।
ଆଚ୍ଛା, ଏଥିରେ ତିନୋଟି କନ୍ୟା ଥିଲେ, ଶ୍ରଦ୍ଧା, ନିବି, ବର୍ଷା। କାହାର ଷ୍ଟୋରିଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ବେସିକାଲି ତ ମଝି ଶ୍ରଦ୍ଧାର ଭଲ ଲାଗିଲା।
ଶ୍ରଦ୍ଧାର ଭଲ ଲାଗିଲା। ଓକେ, ପ୍ରତୀକ୍ଷା ପରେ ତ୍ରିକନ୍ୟା, ଯିଏ ବନେଇଛନ୍ତି ସିନେମା ତାଙ୍କ ପାଇଁ କ'ଣ ମେସେଜ ରଖିବେ?
ନା, ବଢ଼ିଆ। ଏଇଟା ହେଉଛି ମାନେ ଗୋଟେ ସମାଜରେ କେମିତି ହୁଏ, ନାରୀମାନଙ୍କ ଉପରେ ବା ନାରୀମାନଙ୍କ ଚରିତ୍ରକୁ ନେଇ କେମିତି ହୁଏ, ଏଇଟା ବଢ଼ିଆ ଷ୍ଟୋରି ହେଇଛି, ଭଲ ଲାଗିଲା।
ଫିଲ୍ମ ଦେଖିଲେ ତ୍ରିକନ୍ୟା, କିନ୍ତୁ ଆପଣ ଟିକେ ଆଗକୁ। ଫିଲ୍ମ ଦେଖିଲେ ତ୍ରିକନ୍ୟା, କିନ୍ତୁ ଆପଣଙ୍କ ପାଖରେ ଆପଣଙ୍କର ବୋଧେ ଦୁଇଟି କନ୍ୟା।
ମୋର ଗୋଟେ କନ୍ୟା ନାଇଁ, ମୋର ଗୋଟେ।
ସେ ତ ହେଲା ଦୁଇଟି କନ୍ୟା ଆଉ।
ଦୁଇଟି କନ୍ୟା।
ଆଚ୍ଛା, ଏଇ ଦୁଇଟି କନ୍ୟା ଆପଣଙ୍କର କ'ଣ ହେବେ?
କନ୍ୟା ଝିଅ।
ଜଣେ ଝିଅ, ଆଉ ଜଣେ ନିଜ ବୋହୂ ତ ନା ମାଗିକି?
ନାଇଁ, ମାଗିକି ନୁହେଁ, ନିଜ ବୋହୂ।
କେମିତି ଲାଗିଲା ସିନେମା? କ'ଣ କହିବେ ଯେ ତ୍ରିକନ୍ୟା?
ବହୁତ ଭଲ ହେଇଛି, ବହୁତ ଭଲ ଲାଗିଲା।
ଓକେ, କେଉଁ କନ୍ୟାର କାହାଣୀଟା ଆପଣଙ୍କୁ ବେଶୀ ହୃଦୟକୁ ଛୁଇଁଲା?
ମୋତେ ଲାଗିଲା କି ଲାଷ୍ଟ ସିନ୍, ଲାଷ୍ଟ ତାଙ୍କ ଷ୍ଟୋରି ବହୁତ ୟୁନିକ୍ ଥିଲା, ଭଲ ଥିଲା।
ଓଡ଼ିଆ ସିନେମା ଲୋକମାନେ ଦେଖିବାକୁ ଆସୁନାହାନ୍ତି, ଆପଣମାନେ ଆସିଛନ୍ତି। ତ୍ରିକନ୍ୟାରେ ଏମିତି କ'ଣ ଜିନିଷ ଯେଉଁଟାକି ଆପଣଙ୍କୁ ଟାଣି ଆଣିଲା ହଲ୍କୁ?
ନାଇଁ, ଦେଖନ୍ତୁ, ଏମିତି କହିହେବନି ଯେ ଓଡ଼ିଆ ଫିଲ୍ମ ଭଲ ନୁହେଁ, ନ ଆସିବା ଦରକାର ନାହିଁ, ଆସିବା ନିହାତି ଜରୁରୀ। ସବୁ ଫିଲ୍ମରେ କିଛି କିଛି ଅଲଗା ଅଲଗା ଷ୍ଟୋରି ଥାଏ। ମୋତେ ଲାଗୁଛି ଏଇଟା ସମସ୍ତେ ଦେଖିବା ନିହାତି ଜରୁରୀ। ଆ ଭିତରେ ବହୁତ କିଛି ଶିଖିବାର ବି ଅଛି।
ଏଇ ସିନେମା ଦେଖିଲେ ପରସ୍ପର ନିଜର କାହାଣୀକୁ ବି ରିଲେଟ୍ କରିପାରିବେ?
ନିଶ୍ଚିତ।
ଓକେ, ମନୋଜ ମିଶ୍ର, ଶ୍ରଦ୍ଧା, ଏମିତି ଅନେକ ସାରା ଆର୍ଟିଷ୍ଟ ମାନେ ଥିଲେ, କାହାର ମାନେ ଆକ୍ଟିଂଟା ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ମନୋଜ ସାର୍ ତ ବେଷ୍ଟ ଆକ୍ଟର ଆଣ୍ଡ ସମସ୍ତେ ଭଲ ଥିଲେ, ସମସ୍ତଙ୍କ ଆକ୍ଟିଂ ଭଲ ଥିଲା।
ଆଚ୍ଛା, ଆଉ କିଛି ଏମିତି ସୋସିଆଲ ଷ୍ଟୋରି ଅଛି ଯେଉଁ ଉପରେ ସିନେମା ତ୍ରିକନ୍ୟା?
ତ୍ରିକନ୍ୟା।
ଆପଣଙ୍କର କେତେ ଜଣ କନ୍ୟା ଅଛନ୍ତି, କ'ଣ ଅଛି?
ମୋର ଗୋଟିଏ ଝିଅ, ଆଉ ଗୋଟିଏ ପୁଅ।
ଆପଣଙ୍କର କେତୋଟି କନ୍ୟା?
ମୋର ଗୋଟିଏ କନ୍ୟା।
ଗୋଟିଏ କନ୍ୟା। କ'ଣ କହିବେ, ଏଇ ଯେଉଁ କାହାଣୀ ଦେଖିଲା ପରେ ଏଇ କାହାଣୀକି ପ୍ରତି ଘରେ ଘରେ ଫିଲିଙ୍ଗସ୍ କରିପାରିବେ?
ନିଶ୍ଚିତ, ଏଇଟା ସମସ୍ତ ପ୍ରତି ଘରର କାହାଣୀ ଏବଂ ପ୍ରତ୍ୟେକ ପରିବାର ପ୍ରତି ମୋତେ ଲାଗୁଛି କିଛି ନା କିଛି ତାଙ୍କ ଛାପ ରହିଛି।
ଆଚ୍ଛା, ଆପଣ ଆଜି ଏକୁଟିଆ ଆସିଛନ୍ତି ନା ପରିବାର?
ପରିବାର ସମସ୍ତେ ଆସିଛନ୍ତି।
ସମସ୍ତ ପରିବାର?
ସମସ୍ତ ପରିବାର ସହିତ ଆସିଛନ୍ତି।
ଆଚ୍ଛା ସାର୍, ଏଇ ଯେଉଁ ସୋସିଆଲ ମେସେଜ ଗୋଟେ ରହୁଛି ଏ ଫିଲ୍ମରେ, ସେମିତି ଆଉ କେଉଁ ଟପିକ୍ ଉପରେ ସିନେମା ହେବା ଦରକାର, ସୋସିଆଲ ଟପିକ୍?
ଏ ସାମାଜିକ ଆମର ଯେଉଁ ମାନସ ପଢ଼ିଆରୀ ଲେଖିଛନ୍ତି, ସେ ପୁରା ସାମାଜିକ ପ୍ରତିଛବି ଆଣି ଥୋଇ ଦେଇଛନ୍ତି। ତେଣୁ ସେମାନେ ନୂତନ କ୍ରିଏଟ୍ କରୁଛନ୍ତି, ତ ସମାଜରେ ଯାହା ଘଟୁଛି ତାକୁ ଆଣିକି ସେମାନେ ଥୋଉଛନ୍ତି। ସେ ଏମିତି ତିଆରି କରନ୍ତୁ, ଦର୍ଶକଙ୍କ ମନ ମୁହନ୍ତୁ, କିଛି ଅସୁବିଧା ନାହିଁ, ଭଲ, ଠିକ୍ ଅଛି।
10ରୁ କେତେ?
10ରୁ 10 ଦେଲେ ବି କମିଯିବ ନିଶ୍ଚିତ। 10 10 ଦେବି, କିଛି କୁଣ୍ଠାବୋଧ କରିବେନି 10 ଦେବା ପାଇଁ।